ଇହାଚିନି ସମ୍ପତ୍ତି।
ତମେ ତ ଦେଖ, ତମର ମା ଆମେ ଦୁହେଁ, ମାନେ ତମେ ଆଉ ତମର ଦାଦା, ଇ ସମ୍ପତ୍ତି ବାଡ଼ି ଭାଗ କରିଦେଲେ କେନ୍ତା ହେତା? ବାପା ବି ଅଛନ୍, ଆମେ ବି ଅଛୁ, ଗୁଟେ ଠାନେ ଅଛୁ।
ଭଲ୍ ହେତା।
ମୁଇଁ କାଣା କହୁଥିଲି କି ଇ ଘର ଆଉ ଯେନ୍ ବାହାନ 5 ଏକର ତୁମର ଦାଦା ନେତେ, ଆଉ ଦୋକାନ ମାନଙ୍କର ଭଡ଼ା ସାଙ୍ଗେ ରାସ୍ତା ସାଇଡର 2 ଏକର ତୁମେ ନେତ। ଫେର୍ ଏକାଉଣ୍ଟର ପଇସା ତୁମର ଦାଦା ନେତେ, ଆର୍ 2 ଏକର ତୁମେ ନେତ। ହିସାବ କିତାବ ପ୍ରାୟ ବରାବର ଅଛି।
ହଁ ତ, ସବୁ ଗଣିତ ପୁରା ଛିଡ଼େଇ ଆସିଛ ଆଉ।
ଯେ ଶୁନ ତ, ସବୁ ତ ଛିଡ଼ାଲ, ଇଥି ମୋର୍ ଭାଗ?
ଝି ଭାଗ ହେଇବା ଘରେ।
ମୋର୍ ମା ମତେ କହିଥିଲା, ସବୁ ସୁନା ଗହନା ମୁଇଁ ନେମି।
ହଁ, ଠିକ ଅଛି।
ଓହୋ, ମୋର୍ ଟୁକେଲ ମାନେ ତାକର ଆଇନୁ ତାହେଲେ କିଛି ନାଇଁ ପାନ୍ କେଁ?
ତୁଲ ପଡ଼ ବହୁ, ଗୁଟେ ବୋଲି ବହେନ ଆମର, ନେଇଦିଅ।
ହଉ।
କାଣା କରୁଛ ସବୁ? ଆଉ ତୋର ମାର କାମ ଦଶା ଭୁଜି ଭାତି ବ୍ୟବସ୍ଥା କାଣା ରେ?
ଠିକ ଠାକ ଚାଲିଛେ ବାପା।
ଆଉ ଇନ ଗୁଟେ କୁଠାରେ ସଭେ କାଣା କରୁଛ?
ବାପା, ଦାଦା ଦୁଇ ଜଣ ତାକର ତାକର ଭିତରେ ଆମର ସବୁ ସମ୍ପତ୍ତି ବାଡ଼ି ଭାଗ କରୁଥିଲେ।
ସମ୍ପତ୍ତି ବାଡ଼ି? ହଁ, ମୁଇଁ ତ ବୁଢ଼ା ହେଲି ନା, ଆଉ ଠିକ କଲେ।
ମାର ସବୁ ସୁନା ଗହନା ମତେ ଦେଇଛନ୍।
ଠିକ ହେ, ହେଲେ ଇହାଚିନି ସବୁ?
ଓହୋ ବାପା, ତମେ ଟେନସନ ନାଇଁ ନିଅ, ସବୁ ଆମେ ସୁବ୍ୟବସ୍ଥା କରିଛୁ, ତମକେ କିଛି ଅସୁବିଧା ନାଇଁ ହୁଏ।
ହଁ, ଠିକ ହେ। ମୁଇଁ ବୁଢ଼ା ବେଲେ କେତେ ଗଣିତ କଷୁଥିମି, ଭୁଲ ଭୁଲି ହେଇଯିବା। ତୁମର ମାନଙ୍କର ଖୁସି ତ ମୋର ବି ଖୁସି ହେ।
ବାପା।
ହେଲେ ରମେଶ, ସବୁ ତ ଭାଗ ବଟା କଲ, ହେଲେ ମୁଇଁ କାର ନୁ ରହମି ରେ?
ହଁ, ଆମେ ତ ବାହାରେ ରହଲୁ ଯେ ତାକର ଦରମା ବି କମ୍, ଘର ଭଡ଼ା ନେଇକି ସହରରେ ରହବାରଟା ବି କଡ଼ା, ଆଉ ଦୁଇ ଦୁଇଟା ଟୁକେଲ, ବହୁତ ପ୍ରେସର, ତୁମେ ତ ଜାଣୁଥିବ।
ହଁ, ସତ୍ କଥା ଏ।
କାଣା କହେମି ବାପା, ମୋର୍ ନୁ ତମକେ କିଛି ଅସୁବିଧା ନାଇଁ ହୁଏ, ହେଲେ ତା ବାପା ସାଙ୍ଗେ ନାଇଁ ପଟେ, ସେଥିର୍ଲାଗି ତତେ ସୁଝିକିଆକେ ବି ନାଇଁ ଆସିବା। ମନନେ ଟିକେ କ୍ୟା କରମୁ?
ହାୟ ରାମ!
ନର୍କିନୀ, ବାପା ତୋର ନ ରହିଗଲା ଭଲ ହେବା।
ବାପା, ମୋର୍ ନ ରହବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ। ମୁଇଁ ବି ରାଜି, ତାପନେ ବି କିଛି ନାଇଁ କହନ୍। ହେଲେ ଦୁଇ ଦୁଇଟା ପୁଅ, କମାଲା କୁଠାଲାଟା, ଆଉ କି ବାପା ମୋର୍ ନ ରହିଲେ ଲୋକ ଆମକୁ କାଣା କହବେ? ନିନ୍ଦା ଦେବେ ଦାଦା, ନିନ୍ଦା।
ଓହୋ, 17 ନାଗକୁ ଧରିଛି ଦୁର୍ଯୋଗ, ତମ୍ପା ନାଗ ବୁଲେ ଦୁଆର ଦୁଆର, ମହି ହେଲାଣି ଛାର ଖାର। ପ୍ରଭୁ ଏ ରକ୍ଷା କର, ପ୍ରଭୁ ମତେ ରକ୍ଷା କର।
ବାପା।
ତୁମେ ମାନେ ମୋର ଚିନ୍ତା ଆଉ ନାଇଁ କର।
ବାପା, ତମେ ଦୁଃଖ ନାଇଁ ହୁଅ। ଯେନ୍ ମାନଙ୍କର ଏନ୍ତା ଅସୁବିଧା ହେସି, ସେମାନଙ୍କର ଲାଗି ଵୃଦ୍ଧାଆଶ୍ରମ ସୁବିଧା ଅଛି। ଆଉ ଆମର୍ ସହରେ ଗୁଟେ ଭଲ୍ ଵୃଦ୍ଧାଶ୍ରମଟେ ଅଛି। ମୁଇଁ ତମକେ ସେନ ଛାଡ଼ି ଆସ୍ମି ଆଉ ମଝି ମଝିରେ ଦେଖି ଆସ୍ମି।
ମହେଶ, ବାପା ଵୃଦ୍ଧାଶ୍ରମ ନ।
ତମେ ତ କୁହ, ମହେଶ ଭଲ କଥା କହୁଛନ୍। ଆଜିକାଲି ଜମାନା ଆଗକେ ଗଲାନ।
ହଁ, ଭଲ୍ ହେବା, କିଛି ଅସୁବିଧା ବି ନାଇଁ ହୁଏ।
ହଁ, ଭଲ ହେବା। ଯାହାର ପୁଅ ଝି ନାଇଁ ଥାନ୍, ଏଡପ୍ଟ କରୁଛନ୍, ନହେଲେ ଵୃଦ୍ଧାଶ୍ରମନୁ ଛାଡ଼ି ଆସୁଛନ୍। ମୋର୍ ସଭେ ଥାଇକରି ବି ମୁଇଁ ଵୃଦ୍ଧାଶ୍ରମ ଯିମି। ବାପା,
ବାପା।